ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆସିବ, ଜୁଲାଇ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ, ସେସବୁ ବିଷୟରେ ଜାଣିବା। ତା ସହ ଆପଣଙ୍କୁ ମଧ୍ୟ ମୁଁ ପ୍ରତିକାର ବି କହିବି, ଏ ମାସରେ ଆପଣ କ'ଣ କରିବା କଥା। ମୀନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କର ଶିକ୍ଷା ବିଷୟରେ, ଆପଣଙ୍କର ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ କେମିତି ରହିବ, ବିଜନେସ୍ରେ କେତେ ଗ୍ରୋ କରିବେ ଆପଣ, ଆଉ ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଏ ମାସରେ ମିଳିବ ନା ନାହିଁ, ଆୟ କେମିତି କରିବେ, ବ୍ୟୟ କେତେ କରିବେ, ସେଭିଂ କେତେ କରିବେ, ସବୁ ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଭିତରେ ମୁଁ ଏମିତି କିଛି କହିଥାଏ, ଆପଣ ଯଦି ବି ଜାତକ ବିଷୟରେ ଅବଗତ ନଥିବେ, କେବଳ ଆପଣ ଭିଡ଼ିଓ ଦେଖିବା ଦ୍ୱାରା ମଧ୍ୟ ବହୁତ କଥା ଜାଣିଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ସବୁ ରହିଛି ସେ କଥା ତ ଜାଣିବା, ତା ଆଗରୁ ଜାଣିନେବା ଜୁଲାଇ ମାସରେ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହିବ। ମୀନ ରାଶି, ଜୁଲାଇ ମାସରେ ଆପଣଙ୍କର ଯଦି ଗ୍ରହ ସ୍ଥିତି ଆମେ ଦେଖିବା, ତାହେଲେ ଲଗ୍ନରେ ଥିବେ ଶନି, ତୃତୀୟ ଭାବରେ ଶୁକ୍ର, ଚତୁର୍ଥରେ ଗୁରୁ ରବି, ପଞ୍ଚମରେ ବୁଧ, ଷଷ୍ଠରେ ମଙ୍ଗଳ ଏବଂ କେତୁ, ଆଉ ଦ୍ୱାଦଶ ଭାବରେ ଥିବେ ରାହୁ। ଏହିପରି ଭାବେ ଆପଣଙ୍କର ଗ୍ରହ ସ୍ଥିତି ଥିବ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କେମିତି ରହିବ। ମୀନ ରାଶି, ବର୍ତ୍ତମାନ ତ ଆପଣଙ୍କର ସାଢ଼େ ସାତି ଚାଲିଛି, ଆପଣଙ୍କ ରାଶିରେ ହିଁ ଶନିଦେବ ଅଛନ୍ତି, ତେଣୁ ଶାରୀରିକ ଅସୁସ୍ଥତା ଲାଗି ରହିଥିବ। ଥଣ୍ଡା, କାଶ, ଜ୍ୱର, ଆଣ୍ଠୁଗଣ୍ଠି ଦରଜ, ଆଉ ଅଳସୁଆ ଲାଗିବା, ଆଉ ବହୁତ ଥକାପଣ ଲାଗିବା, ଶରୀରରେ ଯେକୌଣସି ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ଶାରୀରିକ ପ୍ରୋବ୍ଲେମ୍ ଆସିବା, ଏସବୁ ଆପଣଙ୍କ ପାଖରେ ଦେଖାଯିବ। ଆଖି ସମସ୍ୟା ମଧ୍ୟ ରହିବ, ଇନଫେକ୍ସନ୍ ସମସ୍ୟା ମଧ୍ୟ ରହିବ। ଆଉ ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଏ ସମସ୍ୟା ଲାଗିକି ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ ଏ ମାସରେ। ଶିକ୍ଷା ଘରର ସ୍ୱାମୀଙ୍କର ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଏ ମାସରେ ଆପଣଙ୍କୁ ଶିକ୍ଷା ହେତୁକ ଶୁଭ ଫଳ ମିଳିବ। ବୁଧ ରହୁଛନ୍ତି, ବୁଦ୍ଧିକାରକ ଗ୍ରହ, ବୁଧଙ୍କର ଶୁଭ ସ୍ଥିତି ରହୁଛି। ଆଉ ଗୁରୁ ଶିକ୍ଷାକାରକ ଗ୍ରହ, ଗୁରୁଙ୍କର ଶୁଭ ସ୍ଥିତି ମଧ୍ୟ ରହୁଛି। ତେଣୁ ପାଠପଢ଼ା ଏ ମାସରେ ଭଲ ଯିବ। ଆପଣ କିଛି ରେଜଲ୍ଟ ବାହାରିବା ପାଇଁ ଥିଲା କିମ୍ବା ଏକ୍ଜାମ୍ ଥିଲା କିମ୍ବା କୌଣସି ସ୍କୁଲରେ ଫର୍ମ ପୂରଣ କରିବେ କିମ୍ବା ଆଡ଼ମିସନ୍ କରିବେ, ଏସବୁ ଜିନିଷ ଯଦି ଆପଣ କରିବାକୁ ଅଛି ଆଗକୁ, ତାହେଲେ ଆପଣଙ୍କ ପାଇଁ ଏଠି ଭଲ ଫଳ ଦେଖାଉଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ରହିବ। ପ୍ରେମ ଭାବରେ ମଧ୍ୟ ସେ ଏକା ଅବସ୍ଥା ରହୁଛି। ଯେମିତି କହିଲି ମୁଁ ଆଗରୁ, ଚନ୍ଦ୍ରଙ୍କ ସ୍ଥିତି ଯଦି ଭଲ ଥିବ, ତାହେଲେ ଏ ମାସରେ ଆପଣଙ୍କୁ ପ୍ରେମ ଭାବରେ ମଧ୍ୟ ଶୁଭ ଫଳ ମିଳିବ। ପ୍ରେମର କାରକ ଶୁକ୍ର, ସେ ଅଛନ୍ତି ତୃତୀୟ ଭାବରେ। କିଛିଟା ସମସ୍ୟା ହୁଏ, ଶୁକ୍ର ଯେତେବେଳେ ତୃତୀୟ ଭାବରେ ରୁହନ୍ତି ସେତେବେଳେ ସମସ୍ୟା କିଛି ହୁଏ, କିନ୍ତୁ ଏଠି ଏତେ ସମସ୍ୟା ହେବାର ନାହିଁ, କାରଣ ଏଠି ବୁଧ ମଧ୍ୟ ରହୁଛନ୍ତି ପଞ୍ଚମ ଭାବରେ, ଯିଏକି ବୁଧ ହେଉଛନ୍ତି ଶୁକ୍ରଙ୍କର ମିତ୍ର ଗ୍ରହ। ତେଣୁ ଏଠି ଶୁଭ ଫଳ ହିଁ ମିଳିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଯଦି ଇସ୍ୟୁ ଥିଲା, ଯଦି ପାଟିତୁଣ୍ଡ ଝଗଡ଼ା ଆଗରୁ ଲାଗି ରହିଥିଲା, ଏଇସବୁ ସମସ୍ୟା ଏଠି ଦୂର ହେବ। ସେମିତି କିଛି ବଡ଼ ସିଚୁଏସନ୍, ବଡ଼ କିଛି ଘଟଣା ପ୍ରେମ କ୍ଷେତ୍ରରେ ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କେମିତି ରହିବ। ବୈବାହିକ ଲାଇଫ୍ ଦେଖିବାକୁ ଗଲେ ଆମେ ବୈବାହିକ ଲାଇଫ୍ରେ ହେଉଛନ୍ତି କେନ୍ଦ୍ର ସ୍ଥାନ, କେନ୍ଦ୍ରର ଘରର ସ୍ୱାମୀ ତ୍ରିକୋଣରେ ଅଛନ୍ତି, ବୁଧ ତ୍ରିକୋଣରେ ଅଛନ୍ତି, ତେଣୁ ଏଠି ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ଆଉ ରାଶି ସ୍ୱାମୀ ଗୁରୁ ରହୁଛନ୍ତି ଚତୁର୍ଥ ଭାବରେ, ତେଣୁ ଏଠି ଗୁରୁଙ୍କର ଯଦି ଆମେ ଦେଖିବା, ଗୁରୁଙ୍କର ଶୁଭ ସ୍ଥିତି ମଧ୍ୟ ରହୁଛି। ତେଣୁ ଏଠି ବୈବାହିକ ମ୍ୟାଟରରେ ଏତେ ବଡ଼ ସମସ୍ୟା ହେବନି, କିନ୍ତୁ ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ଏକତ୍ର ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ହେବ। କାରଣ ଏଠି ଏବେ ବର୍ତ୍ତମାନ ଗୋଚରରେ ମଧ୍ୟ ମଙ୍ଗଳ କେତୁ ଏକ ସ୍ଥାନରେ ଅଛନ୍ତି, ଆଉ ବର୍ତ୍ତମାନ ମଙ୍ଗଳଙ୍କର ବର୍ଷ ମଧ୍ୟ ଚାଲିଛି, 2025 ମସିହା ମଙ୍ଗଳଙ୍କର ବର୍ଷ। ତା ସହିତ ଅଗ୍ନିକାରକ ଗ୍ରହ ରବିଙ୍କ ଗ୍ରହରେ ମଙ୍ଗଳ କେତୁ ଏକତ୍ର ହେଉଛନ୍ତି। ତେଣୁ ସବୁ ପଟରୁ ଆମେ ଦେଖିବାକୁ ଗଲେ ମଙ୍ଗଳଙ୍କର ପ୍ରଭାବ ବେଶୀ ପରିମାଣରେ ରହୁଛି, ଅଗ୍ନି ତତ୍ତ୍ୱର ପ୍ରଭାବ ବେଶୀ ପରିମାଣରେ ରହୁଛି। ତେଣୁ ଏଠି ଯଦି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କୌଣସି ବି ଛୋଟ ଛୋଟ ଝଗଡ଼ା ବି ଲାଗିଲା, ସେ ଝଗଡ଼ା ଟାଣି ହେଇକି ବହୁତ ବାଟ ପର୍ଯ୍ୟନ୍ତ ଯିବ। ତେଣୁ ୟାକୁ ଛୋଟ ଛୋଟ ଝଗଡ଼ାକୁ କେମିତି ଅତି ସହଜରେ ଶାନ୍ତ କରାଯାଇପାରିବ, ଅତି ସହଜରେ ସମାଧାନ କରାଯାଇପାରିବ, ସେଇଟାକୁ ଦେଖନ୍ତୁ, ନା କି ଛୋଟ ଘଟଣାକୁ ତାକୁ ଆପଣ ବଡ଼ କରିବେ। ଜମା ବି ବଡ଼ କରନ୍ତୁନି। ଏ ସମୟରେ ବହୁତ ସମସ୍ୟା ହେବ। ଯେଉଁମାନଙ୍କର ମଙ୍ଗଳ କେତୁ ଏକତ୍ର ଅଛନ୍ତି, ସପ୍ତମ ଭାବରେ ଅଛନ୍ତି, ସେମାନଙ୍କୁ ଏ କ୍ଷେତ୍ରରେ ବେଶୀ ସମସ୍ୟା ହେଇପାରେ। ଯଦି ଏମିତି ସ୍ଥିତି ରହୁଛି, ତାହେଲେ ଏ ମାସରେ ବହୁତ ପାଣି ପିଅନ୍ତୁ, ନିଜକୁ କୁଲ୍ ରଖନ୍ତୁ ଆଉ ନିଜର ସ୍ଥିତିକୁ ଠିକ୍ ରଖନ୍ତୁ, ନୀରବ ରୁହନ୍ତୁ, ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁନି ଆଉ ଅଯଥା ଆର୍ଗୁମେଣ୍ଟ କାହା ସାଥିରେ କରନ୍ତୁନି। କ୍ରୋଧକୁ ଶାନ୍ତ କରନ୍ତୁ, ନିଜ ବାଣୀ ଉପରେ ଯେତେ ସମ୍ଭବ କଣ୍ଟ୍ରୋଲ ରଖନ୍ତୁ। ଏସବୁ ଜିନିଷ ଯଦି ଆପଣ କରିପାରିବେ, ମଙ୍ଗଳ କେତୁଙ୍କର ଠାରୁ ଇଫେକ୍ଟରୁ ଆପଣ ଦୂରେଇ ପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଏ ମାସରେ ଆପଣଙ୍କର ସ୍ଥିତି ଭଲ ରହୁଛି। ବୁଧଙ୍କ ସ୍ଥିତି ଯେହେତୁ ଭଲ ଅଛି, ଏ ମାସରେ ଆପଣଙ୍କର ବୈବାହିକ ଲାଇଫ୍ ଭଲ ଅଛି। କିନ୍ତୁ ଯଦି ମଙ୍ଗଳ କେତୁ ଆପଣଙ୍କ ଜାତକରେ, ଜନ୍ମ ଜାତକରେ ଯଦି ଏକାଠି ଥିବେ, ତାହେଲେ ଆପଣଙ୍କୁ ଏଠି ସମସ୍ୟା ଆସିପାରେ। ଏଠି ବିଶେଷ ଭାବରେ ଏଥିପ୍ରତି ଧ୍ୟାନ ରଖିବେ। ସେ ସପ୍ତମ ଘର ହେଉ କିମ୍ବା ଅଷ୍ଟମ ଘର ହେଉ, ଯେଉଁଠି ବି ରହିଲେ ଏଠି ସମସ୍ୟା ଆସିବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ରେ ମଧ୍ୟ ସେଇ ଭଲ ରହୁଛି। ବୁଧ ରହୁଛନ୍ତି ପଞ୍ଚମ ସ୍ଥାନରେ, କେନ୍ଦ୍ର ସ୍ୱାମୀ ତ୍ରିକୋଣରେ, ତେଣୁ ବିଜନେସ୍ ବହୁତ ଭଲ ଯିବ। ଆପଣ ଯଦି କମ୍ୟୁନିକେସନ୍ ରିଲେଟେଡ଼୍ କିଛି ବିଜନେସ୍ କରୁଥିଲେ ଆଉ ଫୋନ୍ ସମ୍ବନ୍ଧୀୟ କିଛି ବିଜନେସ୍, ଫୁଲ, ଛୋଟ ପିଲାଙ୍କର କୌଣସି ଶିକ୍ଷା ସାମଗ୍ରୀ ଯଦି ବିଜନେସ୍ କରୁଥିଲେ, ଛୋଟ ଛୋଟ ଝିଅମାନଙ୍କର କୌଣସି ଡ୍ରେସ୍ ହେଉ କିମ୍ବା କୌଣସି ପ୍ରକାର ବିଜନେସ୍ କରୁଥିଲେ, ସେମାନଙ୍କ ଜିନିଷ କିଛି ବିଜନେସ୍ କରୁଥିଲେ, ଛୋଟ ପିଲାଙ୍କ ଦ୍ୱାରା ବ୍ୟବହୃତ କୌଣସି ଜିନିଷ ବିଜନେସ୍ କରୁଥିଲେ, ଶିକ୍ଷା ହେତୁକ କିଛି ଜିନିଷ କରୁଥିଲେ, ମାର୍କେଟିଂ କରୁଥିଲେ, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କୁ ଭାଗ୍ୟର ସାଥୀ ଏ ମାସ କେମିତି ରହିବ। ଏ ମାସର ଭାଗ୍ୟର ସାଥୀ ଏତେ ଭଲ ଆପଣଙ୍କୁ ମିଳିବନି, ଯେହେତୁ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ଅଛନ୍ତି। ଯଦି ଆପଣ ଶୁଭ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଏଠି ଆପଣଙ୍କୁ ଝଗଡ଼ା ହେବ ଥୟ, ନିଶ୍ଚିତ ଝଗଡ଼ା ହେବ। ଏହାର କିଛି ବି ମାନେ ଇଏ ବି ନାହିଁ, କାରଣ ମଙ୍ଗଳ ଷଷ୍ଠ ଭାବରେ ରହୁଛନ୍ତି। ସେଇଟା ମଧ୍ୟ ଝଗଡ଼ା କରିବାର, ଗଣ୍ଡଗୋଳ, ଝଗଡ଼ା ଏସବୁର ସ୍ଥାନ ହେଉଛି ଷଷ୍ଠ ଭାବ। ତେଣୁ ମଙ୍ଗଳ ହିଁ ଏକମାତ୍ର ସେଠି ତାଙ୍କୁ ବି ସେଠି ସେ ସେଠି ବଳ ପାଇଥାନ୍ତି, ଅର୍ଥାତ୍ ମଙ୍ଗଳଙ୍କ ପ୍ରଭାବ ଏଠି ବେଶୀ ହେଇଥାଏ। ତେଣୁ ଏ ଭାବରେ ମଙ୍ଗଳ ରହୁଛନ୍ତି ଗୋଚରରେ, ଏପଟେ ଭାଗ୍ୟସ୍ଥାନର ସ୍ୱାମୀ ମଧ୍ୟ, ତେଣୁ ଏଠି ଆପଣଙ୍କୁ ଭାଗ୍ୟ ହେତୁକ କୌଣସି ବି କ୍ଷେତ୍ରରେ ଏଠି ଏତେ ଶୁଭ ଫଳ ମିଳିଲା ଭଳି ଲାଗୁନି। ତେଣୁ ଏ ମାସରେ ଯାହା ବି ଶୁଭ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ନୂଆ ଡିସିସନ୍ ନେବେ, ନୂଆ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ନୂଆ ଘର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବେ, ଏସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ଏ ମାସ ଆପଣଙ୍କ ପାଇଁ ଶୁଭ ସମୟ ରହିବନି। ଯାହା ବି କରିବେ ଅଗଷ୍ଟ ମାସରେ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହୁଛି। କର୍ମ ଭାବ ସ୍ୱାମୀଙ୍କର ସ୍ଥିତି ଭଲ ଅଛି, ତେଣୁ ଏ ମାସରେ କର୍ମ ଭଲ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ମାସରେ ଆପଣଙ୍କୁ ସରକାରୀ ଜବ୍ ବି ମିଳିପାରିବ। ଟିଚରସିପ୍ ହେଉ, ଲେକ୍ଚରସିପ୍ ହେଉ, ପ୍ରଫେସର, ଆଉ କୌଣସି ମ୍ୟାନେଜମେଣ୍ଟ ସଂସ୍ଥାର ଅଧ୍ୟକ୍ଷ ବି ହେଇପାରିବେ। ଆଉ କୌଣସି କ୍ଷେତ୍ରରେ ମ୍ୟାନେଜମେଣ୍ଟକୁ ସମ୍ଭାଳିଲା ଭଳି କୌଣସି ଯଦି ଜବ୍ ଆପଣ ଖୋଜୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଭଲ ଜବ୍ ପାଇପାରିବେ। ସ୍ପିରିଚୁଆଲ୍ ଲାଇନ୍ରେ ମଧ୍ୟ ଭଲ କରିବେ, ଆଧ୍ୟାତ୍ମିକ ଲାଇନ୍ରେ ମଧ୍ୟ ଭଲ କରିବେ। ଆଉ ଯଦି ଆପଣ କୌଣସି ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଏଠି ମିଳିବ। ତେଣୁ ବିଶେଷ କରି ଏଠି କହିବାକୁ ଗଲେ ଗୁରୁଙ୍କର ସ୍ଥିତି ଯେହେତୁ ଭଲ ଅଛି, ଶିକ୍ଷା ହେତୁକ ସବୁ ପ୍ରକାର ସ୍ଥିତିରେ ଆପଣଙ୍କୁ ଶୁଭ ଫଳ ଏଠି ମିଳିବ। ତାପରେ ଆମେ ଜାଣିବା ଆୟ ବିଷୟରେ। ଆୟ ବହୁତ ଭଲ ରହିବ ଏ ମାସରେ। ଆୟର ଘରର ସ୍ୱାମୀ ରହୁଛନ୍ତି ଲଗ୍ନରେ, ତେଣୁ ଏ ମାସରେ ଆୟ ବହୁତ ଭଲ କରିବେ। ଆପଣ ଯଦି କିଛି ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଅଛନ୍ତି, କିମ୍ବା ଯଦି ଆପଣଙ୍କର ବିଦେଶ ସ୍ତରର କୌଣସି ଆୟ ଆପଣ କରୁଛନ୍ତି, MNC କମ୍ପାନୀରେ ଜବ୍ କରିଛନ୍ତି, ତାହେଲେ ଆୟ ବହୁତ ଭଲ ଯିବ ଏ ମାସରେ। ଆଉ ଯଦି ଆମେ ସେଭିଂ କଥା କହିବା, ସେଭିଂ କିନ୍ତୁ ଏତେ ଭଲ ଯିବନି। ଷଷ୍ଠ ଭାବର ମଙ୍ଗଳ ବସିଛନ୍ତି, ତେଣୁ ସେଭିଂ ଏତେ ଭଲ ଭାବରେ ଭଲ ଯିବନି। କିନ୍ତୁ ଏ ମାସ ଆୟ ବହୁତ କରିବେ, ଆୟ ଅନୁଯାୟୀ ବ୍ୟୟ ମଧ୍ୟ ହେଇଯିବ।
ତେଣୁ କର୍ମ ଭଲ ରହୁଛି, ଆୟ ଭଲ ରହୁଛି। ଆଉ ଏମିତି ଦେଖିବାକୁ ଗଲେ ଯଦି ଆମେ ମୋଟାମୋଟି କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ଟିକେ ଶୁଭଫଳ ରହିବ। କିନ୍ତୁ ଟିକେ ଖାଲି ସ୍ୱାସ୍ଥ୍ୟକୁ ଯଦି ଆପଣ ଜଗିବେ, ତାହେଲେ ଆଉ ସବୁ କିଛି ଭଲ ରହିବ। କେବଳ ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ସପ୍ତମ କିମ୍ବା ଅଷ୍ଟମ କିମ୍ବା ଲଗ୍ନ ଏସବୁ କ୍ଷେତ୍ରରେ କିମ୍ବା ଚତୁର୍ଥ ଘର ଏସବୁ କ୍ଷେତ୍ରରେ ଯଦି ନଥିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳର ମାତ୍ରା ଅଧିକ ରହିବ। ତେଣୁ ଇଏ ଥିଲା ଆମର ମୀନ ରାଶି ବିଷୟରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଖଟା ଜିନିଷ ଅନ୍ୟକୁ ଦାନ କରନ୍ତୁ, ଗଣେଶଙ୍କ ମନ୍ଦିରରେ ପତାକା ବାନ୍ଧନ୍ତୁ ଆଉ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଯିବ। ତେଣୁ ଇଏ ଥିଲା ଆମର ମୀନରାଶି ସମ୍ପର୍କରେ। ମୀନରାଶି ବିଷୟରେ ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୀନରାଶିର ବହୁତ ପ୍ରକାର ଭିଡ଼ିଓ ଦେଇଛି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ତା ସହିତ ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କେଉଁ ପ୍ରକାର ଲୋକ ସେମାନଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତି ସେମାନଙ୍କର ମିତ୍ର, ଆଉ ମୀନରାଶିର ବ୍ୟକ୍ତିମାନଙ୍କ କେଉଁ ପ୍ରକାର ରୋଜଗାର ପନ୍ଥା ସେମାନେ ଅବଲମ୍ବନ କରିବା ଉଚିତ, କେଉଁ ପ୍ରକାର ଧନପ୍ରାପ୍ତିର ମନ୍ତ୍ର ସେମାନେ ପାଠ କରିବେ, ତା ସହିତ କେଉଁ ଦିଗରେ ଧନ ବାକ୍ସ ରଖିଲେ ସେମାନଙ୍କ ଧନ ବଢ଼ିବ, ବୃହସ୍ପତି ଚଳନ ହେଲା ଫଳରେ ସେମାନଙ୍କୁ କ'ଣ ଶୁଭ ଫଳ ମିଳିଛି, ରାହୁ ଚଳନ ହେଲା ଫଳରେ ସେମାନଙ୍କୁ କ'ଣ ଅସୁବିଧା ରହିଛି, ଆଉ ଶନି ସାଢ଼େ ସାତିରେ ସେ ପୀଡ଼ିତ ଅଛନ୍ତି, ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ, କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଏ ସବୁ ବିଷୟରେ ମୁଁ ଭିଡ଼ିଓ ଆଗରୁ ଦେଇଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।